ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ 3, ଯାଜପୁର, କଳାହାଣ୍ଡି, ସୁନ୍ଦରଗଡ଼ରେ ଜଣେ ଲେଖାଏଁ କୋରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାର 4 କୋରୋନା ମୃତକଙ୍କ ମଧ୍ୟରୁ 2 ପୁରୁଷ, 2 ମହିଳା ଅଛନ୍ତି। ସେହିପରି ଖୋର୍ଦ୍ଧାର 3 କୋରୋନା ମୃତକଙ୍କ ମଧ୍ୟରୁ 2 ମହିଳା, ଜଣେ ପୁରୁଷ ଅଛନ୍ତି। ଏମାନଙ୍କ ବୟସ ଯଥାକ୍ରମେ 78, 60, 58 ବର୍ଷ। ଖୋର୍ଦ୍ଧାର ସମସ୍ତ 3 ଜଣ ରୋଗୀ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ତେବେ ଆଜି କଳାହାଣ୍ଡିର ପ୍ରଥମ ଜୀବନ ନେଇଛି ଭାଇରସ। 62 ବର୍ଷୀୟ ମୃତକ ଯକ୍ଷ୍ମା ଓ ହେପାଟାଇଟିସ୍ ବିରେ ପୀଡ଼ିତ ଥିଲେ। ଏସବୁ ଜିଲ୍ଲାକୁ ବାଦ୍ ଦେଲେ ସୁନ୍ଦରଗଡ଼ର 73 ବର୍ଷୀୟ ମୃତକ ମଧୁମେହ, ହୃଦରୋଗରେ ମଧ୍ୟ ପୀଡ଼ିତ ଥିବାବେଳେ ଯାଜପୁରର 80 ବର୍ଷୀୟ ମୃତକ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ।